ପରା ଭଗବାନ ନାରାୟଣଙ୍କ ପାଦ ପଦ୍ମରେ ଦୃଢ଼ ଭାବରେ ସ୍ଥିତ ହେଇଛନ୍ତି, ନାରାୟଣଙ୍କର ସେବାରେ ନିଯୁକ୍ତ ହେଇଯାଇଛନ୍ତି। ଆଉ ସେମାନେ ସ୍ୱର୍ଗରେ ଥାନ୍ତୁ, ଯେକୌଣସି ଅବସ୍ଥାରେ ଥାନ୍ତୁ, ଯୋଉଠି ଥାନ୍ତୁ, ସ୍ୱର୍ଗ, ଅପବର୍ଗ ବା ନର୍କ, ସ୍ୱର୍ଗରେ ଥାନ୍ତୁ ବା ନର୍କରେ ଥାନ୍ତୁ, ଅପବର୍ଗ ଯୋଉ ବ୍ରହ୍ମ ମୁକ୍ତି ସ୍ଥିତିରେ ଥାନ୍ତୁ, ଯୋଉଠି ସ୍ଥାନରେ ଥାନ୍ତୁ ସୁଦ୍ଧା ସବୁ ସ୍ଥାନଟା ତାଙ୍କ ପାଇଁ ସମାନ। କାରଣ ସେ ତାଙ୍କର ଗୋଟେ କାମ, ନାରାୟଣଙ୍କର ସେବା, କୃଷ୍ଣ ସେବାରେ ନିଯୁକ୍ତ ଥିବେ। ଢିଙ୍କି ସ୍ୱରକୁ ଗଲେ ଧାନ କୁଟିବ। ତାର ସେ ସ୍ୱ ଯାହା କୁହାହଉଛି କୃଷ୍ଣ ଦାସତ୍ୱ ଧର୍ମ ସ୍ଥିର ଅଛନ୍ତି। ତାଙ୍କର ସେ କୃଷ୍ଣ ଦାସ ଧର୍ମ ତାଙ୍କର ଯୋଉ ସ୍ଥାନରେ ଥିଲେ ସେଟା ବିଚ୍ୟୁତି ଘଟିବ ନା, ସେ ସ୍ଥିର ଅଛନ୍ତି, ଦୃଢ଼ ଅଛନ୍ତି। ଇଏ ହେଉଛି ଆମର କଥା। ତେବେ ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ ଭଗବାନଙ୍କର ଆଦେଶ, ଆଜ୍ଞା, ମୟା ସୃଷ୍ଟ। ଆଉ ଉଦ୍ଦେଶ୍ୟ ହେଉଛି କଣ ନା ହରିତୋଷଣ। ଯଦି ବର୍ଣ୍ଣାଶ୍ରମୀ ହେଇ, ଯାହା କହନ୍ତି ଚାରି ବର୍ଣ୍ଣାଶ୍ରମୀ ଯଦି ହରି ନାହିଁ ଭଜେ, ସ୍ୱକର୍ମ କରିତେ ସେ ରୌରବେ ପଡ଼ିବ ଯେ। ବର୍ଣ୍ଣାଶ୍ରମୀ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଛି, କିନ୍ତୁ ହରିଭଜନ କରୁନି, ହରିତୋଷଣ କରୁନି ତାର କର୍ମ ଜରିଆରେ, ତାହେଲେ ସେ ସ୍ୱକର୍ମ କଲେ ସୁଦ୍ଧା ରୌରବ ନର୍କଗତି ହେବ ତାର। ଇଏ ହେଉଛି ଆଚାର୍ଯ୍ୟ ସାଧୁ ମହାଜନଙ୍କର କଥା। ଚୈତନ୍ୟ ଚରିତାମୃତ କୁହାଯାଇଛି, ଚାରି ବର୍ଣ୍ଣାଶ୍ରମୀ ଯଦି ହରି ନାହିଁ ଭଜେ, ସ୍ୱକର୍ମ କରିତେ ରୌରବେ ପଡ଼ିବ ଯେ। ନିଜ କର୍ମ କଲେ ସୁଦ୍ଧା ରୌରବ ନର୍କ। ମୂଳ ଉଦ୍ଦେଶ୍ୟ ହେଉଛି ହରିତୋଷଣ। ହରିତୋଷଣ ହେଲେ ନିଜ ଇନ୍ଦ୍ର ତୋଷଣର କାମନା ସେଠି ରହିବ ନା, ଭୁକ୍ତି କାମନା, ମୋକ୍ଷ ମୁକ୍ତି କାମନା ରହିବ ନା, ତାହେଲେ ନିର୍ଗୁଣ ଫଳ ମିଳିବ। ତା ଫଳ ହେଉଛି ହରିକଥା ରୁଚି। କ୍ରମଶଃ ସେ ଶୁଦ୍ଧ ଭକ୍ତି ପଥକୁ ଆସିବ। ସେ ବର୍ଣ୍ଣାଶ୍ରମ ଧର୍ମ ଗୌଣ ଭକ୍ତି ପଥ ବୋଲି କୁହାଯାଏ। ଏହା ଗୌଣ ଭକ୍ତି ପଥ, ଭକ୍ତିପଥ, ହରିତୋଷଣ ମାନେ ଭକ୍ତିପଥ, କିନ୍ତୁ ମାୟାଜାତ ଗୁଣ ଅଛି, ପ୍ରକୃତିଜାତ ଗୁଣର ପ୍ରଭାବରେ କାମ କରୁଛି। ତେବେ ସେ କର୍ମର ଫଳ ଭଗବାନ ହରିଙ୍କର ପ୍ରୀତି ବିଧାନରେ ଅର୍ପିତ ହେଲେ କ୍ରମଶଃ ସେ ଶୁଦ୍ଧ ଭକ୍ତି ପଥକୁ ଆସିବ। ତାର ସମସ୍ତ କାମନା, ଆଉ କୌଣସି ପ୍ରକାର କାମନା, ଭୌତିକ କାମନା ରହିବ ନା, ଭୁକ୍ତି କିମ୍ବା ମୁକ୍ତି କାମନା ରହିବ ନା, କୌଣସି ଫଳ ବାସନା ରହିବ ନା। ତାହେଲେ ଚିତ୍ତ ନିର୍ମଳ ହେଇଗଲା, ତାର ଚିତ୍ତ ନିର୍ମଳ ହେଇଗଲା, ସେ ତତ୍ତ୍ୱ ଜିଜ୍ଞାସା ତାପରେ କରିବ। ତେଣୁ ଆତ୍ମାର ଖାଦ୍ୟ ହେଉଛି ହରିକଥା। ସେଥିପାଇଁ ହରିକଥା ରୁଚି ଜାତ ହବ। ହରିକଥା ରୁଚି ଜାତ ନହେଲେ ଶ୍ରମ ଏବ ହିଁ କେବଳମ୍। ଧର୍ମ ସୁନିଶ୍ଚିତ ପୁଂସାଂ ବିଶ୍ୱକ୍ସେନ କଥା ନସ୍ପାଦ ଯଦି ରତି ଶ୍ରମ ଏବ ହିଁ କେବଳ ଶ୍ରମ, ବୃଥା ଶ୍ରମ ହେଉଛି। ଏ ହେଉଛି ତତ୍ତ୍ୱଗତ ବିଚାର ଆମର। ଆଉ ବର୍ଣ୍ଣାଶ୍ରମ ଧର୍ମ ବଦ୍ଧ ଜୀବଙ୍କ ପାଇଁ ଉଦ୍ଦିଷ୍ଟ। ବଦ୍ଧ ଜୀବଗଣ ଭୂତ ପ୍ରକୃତିର ଗୁଣର ଅଧୀନ ଅଛନ୍ତି। ଯେଉଁ ଗୁଣର ପ୍ରାଧାନ୍ୟ ଅଛି ସେଇ ଗୁଣ ଅନୁଯାୟୀ ସ୍ୱାଭାବିକ କର୍ମ କରିବେ। ଆଉ ସେ କର୍ମର ଫଳ ଭଗବାନ ହରିଙ୍କ ସନ୍ତୁଷ୍ଟ ପାଇଁ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିକିରି ଅର୍ପଣ କରିବାର କଥା ଅଛି। ଗୀତାରେ ସବୁ ଆଲୋଚନା ହେଇଛି। କ୍ରମଶଃ ଗୌଣ ଭକ୍ତିପଥର ମୁଖ୍ୟ ଭକ୍ତିପଥ, ଶୁଦ୍ଧ ଭକ୍ତିପଥକୁ ଆସିବେ। ଏ ଅନ୍ତିମ ଲକ୍ଷ୍ୟ ହେଉଛି ଯେ ସ୍ୱରୂପ ଧର୍ମରେ ସ୍ଥିତ ହେବେ। ଜୀবের স্বরূপ হয় কৃষ্ণের নিত্য দাস। ଏ ଜୀବର ସ୍ୱରୂପ ଧର୍ମ କୃଷ୍ଣ ଦାସତ୍ୱ ଧର୍ମ।